ତ ପିଲାମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏସ୍କେ ସାରଠି ଲୋକ। ଆଜି ଆମେ ଏମାଲେ ଓଡ଼ିଆର ଯାହାକି ଗୋଟେ ଗଳ୍ପଟେ ଅଛି, ଯାହାକି କ'ଣ ନା ପତାକା ଉତ୍ତୋଳନ, ଲେଖିଛନ୍ତି କିଏ ନା ସୁରେନ୍ଦ୍ର ମହାନ୍ତି। ଆଜି ଆମେ ଏହାର ଟପ୍ 10ଟି MC question ଆଲୋଚନା କରିବା, ଯାହାକି ପ୍ରତିବର୍ଷ ଏହି କୋଶ୍ଚିନ୍ ଏକା ରିପିଟ୍ ହେଉଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର 10ଟି MC question ଅଛି। ଓକେ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ ନା, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିନର କଥା କୁହାଯାଇଛି? ହେଲା, ଦିବସ ମାନେ ଦିନ, କେଉଁ ଦିନ କଥା କୁହାଯାଇଛି ନା ଅଗଷ୍ଟ 15 1947, ଅଗଷ୍ଟ 16 1947, ଅଗଷ୍ଟ 14 1947 ନା ଜାନୁଆରୀ 26 1950। କେବେ ନା ଅଗଷ୍ଟ 14 1947। ମାନେ ଆମ ଦେଶ ସ୍ୱାଧୀନତା ହେଇଥିଲା କେବେ ନା ଅଗଷ୍ଟ 15 1947 ଦିନ, ତା ପୂର୍ବ ରାତି ଦିନର ଘଟଣା ବୋଲି କୁହାଯାଇଛି। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ସୋମନାଥ ଯେଉଁ ମହାପାତ୍ର କେଉଁ ଉପାଧି ପାଇଥିଲେ ନା ରାୟବାହାଦୁର ଶାସ୍ତ୍ରୀ ନା ରାୟ ମହାପାତ୍ର ନା ରାୟ ଚୌଧୁରୀ? ଆନ୍ସର କ'ଣ ଅଛି ନା ରାୟବାହାଦୁର ଶାସ୍ତ୍ରୀ। ରାୟବାହାଦୁର ଶାସ୍ତ୍ରୀ କେଉଁ ଉପାଧି ପାଇଥିଲେ ନା ସୋମନାଥ କେଉଁ ଉପାଧି ପାଇଥିଲେ ନା ରାୟବାହାଦୁର ଶାସ୍ତ୍ରୀ ପାଇଥିଲେ। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଜୟ ସ୍ୱାଧୀନତା ଭାରତ କି ଜୟ ସ୍ୱାଧୀନତା ରାୟବାହାଦୁରଙ୍କ କିପରି ବିନ୍ଦୁ କହିଥିଲେ? କିପରି ନା ବନ୍ଧୁକ ଗୁଳି ପରି ନା ସୁତିବି ସର ପରି ନା, ଦେଖ, ଆନ୍ସର ଡାଇରେକ୍ଟ କରିଦେଉଛି, ନା ସୁରକ୍ଷ୍ମୀ ଶଳାର ପରି। ହେଲା, ଯେତେବେଳେ ଯେଉଁ ଜୟ ସ୍ୱାଧୀନତା ଧ୍ୱନି ଜୟ ଜୟ ହେଇଥିଲା, ଏଇଟା ବହୁତ ଉତ୍ତାପରେ ହେଇଥିଲା, ଯାହାକି ସେ ସହର ପୁରା କମ୍ପି ଉଠିଥିଲା। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ନା ବାହାରର କେଉଁ କଥା ଘର ଭିତରେ ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? କେଉଁ କଥାରେ ନା ଗଳଗଣ୍ଠ, ସରି, ଗୋଳହାର, ମାନେ ସରି, ଗଣ୍ଠଗୋଳ, ମାନେ ଗଣ୍ଡଗୋଳ, ମାଡ଼ ଝଗଡ଼ା ହେଇଥିଲା, ସେଇଟା ଶୁଭା ଯାଇଥିଲା ନା ଲୋକହଳ ନା କ'ଣ ଓହଲା କ'ଣ ନା କୋଳାହଳ, ମାନେ ହୋ ହୋ ହା ହୋ ହା ହେଉଛନ୍ତି। ହେଲା, ଘର ବାହାରର ସବୁ କଥା କ'ଣ ନା କୋଳାହଳର ଶୁଣାଯାଉଥିଲା। ଦେଲା ଦେଖ, ଟିକେ ପ୍ରୋନାଉନ୍ସିଏସନ୍ ଭୁଲ ଅଛି, କାରଣ ଟିକେ ଥଣ୍ଡା ହେଇଯାଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ପଟୁଆରୀର ଅଗ୍ରଣୀ କିଏ ଥିଲା ପିଲା? କିଏ ରେ ନା ପଟୁଆରୀର ଅଗ୍ରଣୀ ନା ବିଜୟ ଥିଲା। ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଏଇ କ୍ୱେଶ୍ଚିନ୍ ଡେଲି ପ୍ରତ୍ୟେକ ବର୍ଷ ଆସୁଛି, 2024ଠୁ ଧରିକି 2000 କ'ଣ ପୁରା 21, ଏଇ ମଧ୍ୟ ଯେମିତି MC question ପଚାରି ଦେଉଛି, ନହେଲେ କ'ଣ 1 ମାର୍କ ଭିତରେ ପଚାରି ଦେଉଛି। ଏଇ କଥା, ପଟୁଆରୀର ଅଗ୍ରଣୀ କିଏ? ବିଜୟ ନା ଅରୁଣ? ଏଇଟା ଅଲଗା କ୍ୱେଶ୍ଚିନ୍ ଦେଇଛି ନା ମୃତ୍ୟୁଞ୍ଜୟ। ଆନ୍ସର କ'ଣ? ବିଜୟ। ପଟୁଆରୀର ଅଗ୍ରଣୀ ଥିଲା କିଏ ନା ବିଜୟ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁଟି ରାୟବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କେଉଁଟାରେ ନା କେଉଁଟା ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ, ମାନେ ସେଇଟା ତାଙ୍କର, କାହାକୁ ଦେଉନଥିଲେ କି କାହାକୁ ଦେଖାଉନଥିଲେ? କ'ଣ ନା ଭେଲଭେଟ୍ ବକ୍ସ ନା ଡୟର ଚେଷ୍ଟ ନା ଚାବି ଲେନ୍ଥା ନା ସନନ୍ଦ ପତ୍ର? ଆନ୍ସର କ'ଣ ହେଉଛି ନା ଡୟର ଚେଷ୍ଟ। ଡୟର ଚେଷ୍ଟ ଭିତରେ ଗୋଟେ ସନନ୍ଦ ପତ୍ର ଅଛି, ସେ ଭିତରେ କ'ଣ ତାଙ୍କ ପୁଅର କ'ଣ ଫଟୋ ଟିକେ ଅଛି। ସେଥିରେ କ'ଣ ଡୟର ଚେଷ୍ଟ କାହାକୁ ତାଙ୍କର ନିଜର ଏକାନ୍ତ ଥିଲା ବୋଲି କୁହାଯାଇଛି। ପିଲାମାନେ ଦେଖ, 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ରାୟବାହାଦୁରଙ୍କ ଡୟର ଭିତରୁ କାହାର ଫଟୋଗ୍ରାଫି କାଢ଼ିଥିଲେ? କେଉଁଟା ଟିକେ ଦେଖ, 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ରାୟବାହାଦୁରଙ୍କ ଡୟର ଭିତରୁ କାହାର ଫଟୋଗ୍ରାଫି ବାହାରିଲା? କାହାର ନା ଅଜୟର ନା ଅକ୍ଷୟ ନା ବିଜୟ ନା ଅରୁଣର? ଆନ୍ସର କ'ଣ ହେଉଛି ନା ଅରୁଣର। ଅରୁଣର ଫଟୋ ଖଣ୍ଡିଏ ବାହାରିଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 8 ନମ୍ବର କ୍ୱେଶ୍ଚନ୍ ଦେଖ ନା କାହା ଉପରେ ଗୋଟିଏ ହଳଦିଆ ସନନ୍ଦର ମାଡ଼ି ଯାଇଛି ବୋଲି କୁହାଯାଇଛି? କେଉଁଟା ନା କାହା ଉପରେ ନା ସନନ୍ଦ ପତ୍ର ଉପରେ କ'ଣ ଗୋଟେ ହଳଦିଆ ଆସ୍ତରଣ ମାନେ ଘୋଡ଼ା ହେଇଛି, ମାନେ ସନନ୍ଦ ପତ୍ର ଉପରେ ଗୋଟେ ହଳଦିଆ ଗୋଟେ ଚାଦରଟେ ଘୋଡ଼ା ହେଇଛି ତା। ହେଲା, ଦେଖ, 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ରାୟବାହାଦୁରଙ୍କ ପଢ଼ୁଥିବା ସନନ୍ଦ ତାଙ୍କୁ କେଉଁ ସାଲର କଥା ମନେ ଅଛି? କେବେ ନା 1923 କଥା, 1923 କଥା ମନେ ପକାଇ ଦେଉଛି। କେଉଁଟା ଯେଉଁ ସନନ୍ଦ ପତ୍ରଟି ତାଙ୍କୁ ସାଲରେ ଘୋଡ଼େଇ ରଖିଛନ୍ତି। ପିଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା କେଉଁ ବିପ୍ଳବ, ସରି, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନ ଏକ ନୂତନ ସନନ୍ଦ ଦେଖାଇଥିଲା? କେଉଁଟା ନା ଚୌରି ଚୌରା ନା ଜାଲିଆନାୱାଲାବାଗ ନା ୱାର୍ଦ୍ଧା ସମ୍ମିଳନୀ ନା ସାବରମତୀ? କେଉଁଟା ନା ଆନ୍ସର ହେଉଛି କ'ଣ ଚୌରି ଚୌରା। ହେଲା, ଚୌରି ଚୌରା ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସନନ୍ଦ ହୋଇଥିଲା। ଦେଖ, 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ମନୁଷ୍ୟର ଜନ୍ମଗତ ଦାବି ବୋଲି କବି, ସରି, ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ଆରେ କାହାକୁ କୁହାଯାଇଛି ନା ପବିତ୍ରତା, ମହନୀୟତା, ସ୍ୱାଧୀନତା ମାନେ ମାନବିକତା। ଆନ୍ସର କ'ଣ ହେଉଛି? ସ୍ୱାଧୀନତା। ସ୍ୱାଧୀନତା ହେଉଛି କ'ଣ ମନୁଷ୍ୟର ଜନ୍ମଗତ ଦାବି ବୋଲି କୁହାଯାଇଛି। ପିଲାମାନେ, ଏଠି ଆମର ପତାକା ଉତ୍ତୋଳନ ପୁରା ଟପ୍ 10ଟି କ୍ୱେଶ୍ଚନ୍ ଆଲୋଚନା କରିଦେଇଯିବେ। ଏବେ ନେକ୍ସଟ ଭିଡ଼ିଓରେ ପୁରା 50 କ୍ୱେଶ୍ଚନ୍ ଆଲୋଚନା କରିବା। ଏଇଠି ରଖୁଛି, ଦେଖାବା ନେକ୍ସଟ ଭିଡ଼ିଓ। ବନ୍ଦେ ଉତ୍କଳ ଜନନୀ।